40ତମ ସାର୍ବଜନୀନ କାଳୀପୂଜା ଲଖନପୁର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ଲଖନପୁର ଗାଁରେ 40 ବର୍ଷ ହେଲା ସାର୍ବଜନୀନ କାଳୀପୂଜାକେ ଲକ୍ଷ୍ମୀ ଭେରାଇଟି ଆଣ୍ଡ ବର୍ତ୍ତନ ଦୋକାନ ଭଟଲିର ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମେହେର, ରାଜୀବ ମେହେର, ତାଙ୍କର ସାଙ୍ଗେ କୌଶଳ ପ୍ରଧାନ, ନବକୁମାର ଭୁଏ, ଶ୍ୟାମ ସାହୁ, ଦୁଷ୍ମନ୍ତ ସାହୁ, ଝସକେତନ ଠାକୁର ଏ ସମସ୍ତଙ୍କୁ ଲଖନପୁର ସାର୍ବଜନୀନ ପୂଜା କମିଟି ବୀରବାଦ୍ୟ ବଜେଇକରି ସ୍ୱାଗତ କରିଥିଲେ। ସମସ୍ତେ କାଳୀ ପୂଜା ମଣ୍ଡପନିକେ ଆସିକରି ମା କାଳୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଭଟଲିର ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମେହେର ଲକ୍ଷ୍ମୀ ଭେରାଇଟି ଆଣ୍ଡ ବର୍ତ୍ତନ ଦୋକାନ ତରଫରୁ ଶନିବାର ଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ।
ମାଧବ ଚନ୍ଦ୍ର ମେହେର, ବରଗଡ଼ ଜିଲ୍ଲା ଭଟଲି ଲକ୍ଷ୍ମୀ ଭେରାଇଟି ଫର୍ଣ୍ଣିଚର ଦୋକାନରୁ ମା କାଳୀଙ୍କର ପୂଜା ଅବସରରେ ବିଗତ 3 ବର୍ଷ ହେବ ଅନ୍ନ ଛତ୍ରର ସୁଯୋଗ ପାଇ ଆସୁଅଛୁ। ମାଙ୍କ ଅଶେଷ କୃପାରୁ ଆମକୁ ଲକ୍ଷ୍ମୀ ଭେରାଇଟି ବର୍ତ୍ତନ ଦୋକାନ ତରଫରୁ ବିଶେଷ କିଛି ଲାଭ ମିଳୁଅଛି ଏବଂ ପାହାଡ଼ ଘେରାରେ ଅବସ୍ଥିତ ଲଖନପୁର ଗ୍ରାମର କମଲ ସିଂ ଦାଉଙ୍କର ଜନ୍ମ ମାଟିକୁ ଆମେ କାଳୀ ମାଙ୍କର ଦୟାରୁ ଆମେ ଅନ୍ନଛତ୍ରର ସୁଯୋଗ ପାଇଅଛୁ ଏବଂ ଆମର ସମସ୍ତ କର୍ମଚାରୀ ବୃନ୍ଦ ସହିତ ଏତେ ଖୁସିରେ ଅଛୁ, ତାହା କହିବାକୁ ଭାବ ବିହ୍ୱଳ ମନ ଅନୁଭବ ହେଉଛି। ସାର୍ବଜନୀନ କାଳୀ ପୂଜାର ଲଖନପୁର ଅଞ୍ଚଳବାସୀକୁ ବହୁତ ଧନ୍ୟବାଦ ଓ ସ୍ୱାଗତମ।
ହଁ, ଆମେ ବରଗଡ଼ ଏ ଲଖନପୁର ବାସିନ୍ଦା ଆଉ ଆମର ଏ ଫର୍ଣ୍ଣିଚର ସାମାନ ଭଲ ସବୁଦିନ ଆଉଛନ୍ ଆଉ ଗଜଲକ୍ଷ୍ମୀ ପୂଜାରେ ତାଙ୍କର ଆଇଛନ୍ ସବୁ। ଆଉ 3 ବର୍ଷ ହେଲାନ ସବୁ ବର୍ଷ ଆସି, 3 ବର୍ଷ ହେଲାନ ସବୁ ବର୍ଷ ଆସିବେ ବୋଲେ ସେମାନେ ଶପଥ କରୁଛନ୍। ଆଉ ବଢ଼ିଆ ତାକୁ ଭଗବାନ ତାକୁ ଆଶୀର୍ବାଦ ଦଉଛେ ଆଉ ମା କାଳୀଙ୍କ ସବୁବେଳେ ଆଶୀର୍ବାଦ ତାକୁ ରହୁଛେ। ଆଉ ସବୁ ବର୍ଷ ଆସିକିରି ଏନ୍ତା ଆମକୁ ଉତ୍ସାହ କରି ସବୁ ବର୍ଷ ଅଛନ୍ତି ଦେବୁ, ସେମାନଙ୍କୁ ଆଶୀର୍ବାଦ କରୁଛୁ।
मैं छत्तीसगढ़ से हूँ, ग्राम कोड़पाली से, थाना पुसौर है। मेरा नाम कौशल प्रधान है। मैं यहाँ पर 2 साल से आ रहा हूँ। जो माधव मेहर जी बर्तन दुकान वाले, लक्ष्मी बर्तन दुकान वाले भटली से, वो हर साल मेरे को अपना दोस्त है, हर साल मेरे को बुलाते हैं, मैं भी उनको बुलाता हूँ। जहाँ पर भी ये कुछ ऐसे अच्छा पूजा स्थल होता है, वहाँ पर मतलब अन्न प्रसाद देते हैं और दे रहे हैं। 2 साल से मैं यहाँ आ रहा हूँ। धन्यवाद।
मैं ଭଟଲିରେ ଦାମୋଦର ଭୁଏ।
କେନ୍ତା ଲାଗୁଛେ ଆଜି ଆପଣ ଲଖନପୁର କାଳୀ ପୂଜାକେ ଆସିଛନ୍?
କାଳୀ ପୂଜାକେ ଆସିଛେ, ବହୁତ ଭଲ ଲାଗୁଛେ, ବହୁତ ମୋତେ ଆନନ୍ଦ ଖୁସ ଲାଗୁଛେ। ଆଉ ଲଖନପୁର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 7 ଦିନ 7 ରାତ ମୁଇଁ ଆନାଉନ୍ସ ଘୋଷଣା କରିଥିଲି। ଏ ଗାଁ ବାସିନ୍ଦା, ଅଞ୍ଚଳ ବାସିନ୍ଦା ମୋତେ ଚିହ୍ନିଛନ୍। ଅନ୍ନଛତ୍ର, ମା କାଳୀ ଦେବୀ ନମୋ ନମଃ। ଅନ୍ନଛତ୍ରରେ ଆଜି ସୁବିଧା କରିଛନ୍ତି ଲକ୍ଷ୍ମୀ ଭେରାଇଟି ଷ୍ଟୋର ଆଣ୍ଡ ବର୍ତ୍ତନ ସୌଜନ୍ୟ ଆନୁକୂଲ୍ୟରେ ଆଜି କାଳୀ ପୂଜା ଉପଲକ୍ଷେ ଅନ୍ନଛତ୍ରର ସୁବିଧା କରାଯାଇଛି। ଏଣୁକରି ଅଞ୍ଚଳ ବାସିନ୍ଦା ଏବଂ ଲଖନପୁର ଗ୍ରାମବାସୀ ସମସ୍ତେ ଅନ୍ନପ୍ରସାଦ ପାଇ ଖୁସି ଆନନ୍ଦ ମନରେ ନିଶ୍ଚିନ୍ତରେ ଅଛନ୍ତି। ଜୟ ମା କାଳୀ ଦେବୀ, ଜୟ।
କେଜି।